2019 ମୁଁ 3 ତାରିଖ ଦିନ କେସ୍ କରିଛି ମାନ୍ୟବର ବିଧାୟକ ରେମୁଣାଙ୍କ ଉପରେ। ରେମୁଣା ବିଧାୟକ ତାଙ୍କ ସତ୍ୟପାଠ ସମ୍ପୂର୍ଣ୍ଣ ତଥ୍ୟକୁ ଲୁଚେଇଛନ୍ତି। ସିଏ ଜଣେ ଇଣ୍ଡିଆନ୍ ଅଏଲ୍ର ଏଜେନ୍ସି ବି ତାଙ୍କ ପାଖରେ ଅଛି, ତାକୁ ବି ମଧ୍ୟ ସେ ସତ୍ୟପାଠ ଦର୍ଶେଇଛନ୍ତି, ଏଗ୍ରିମେଣ୍ଟକୁ ଲୁଚେଇଛନ୍ତି ଏବଂ ଯେଉଁ ଯେଉଁ କାଗଜପତ୍ର ଦେବା କଥା ତାକୁ ବି ସମ୍ପୂର୍ଣ୍ଣ ଲୁଚେଇଛନ୍ତି। ସତ୍ୟପାଠଟା ଯେଉଁଟା ଏଗ୍ରିମେଣ୍ଟ, ଯେଉଁଟା ଏଫିଡେଭିଟ୍ ହେଇଛି, ସିଏ ବି ମଧ୍ୟ ଆଇନ ଦୃଷ୍ଟିରୁ ସେଟା ବି ସମ୍ପୂର୍ଣ୍ଣ ଭୁଲ ଅଛି। ଯାହା ଯାହା ସେ ଲୋନ୍ କରିଛନ୍ତି ସମ୍ପୂର୍ଣ୍ଣ ଯାହା ସିବିଲ୍ କାଢ଼ିଲା ପରେ ଆମେ ଦେଖୁଛୁ, ସିଏ ବି ମଧ୍ୟ ସିବିଲ୍ର ଯାହା ଅଛି ଏଠି ଆପଣଙ୍କର ଇଏରେ ବି ତାହା ବି ନାହିଁ, ତାକୁ ବି ସେ ଦେଇନାହାନ୍ତି। ଏବଂ ଏଇଭଳି କଥା ମାନ୍ୟବର ବିଧାୟକ ଯେଉଁ ତାଙ୍କ ଘର ହେଉଛି ଆପଣଙ୍କର ସଦର ବ୍ଲକର ଅଧୀନସ୍ଥ ଅଟନ୍ତି, ସେ କଷାପଳ ମୁହାଣର, କଷାପଳ ମୁହାଣ ହେଉଛି ତାଙ୍କ ଘର। ତାଙ୍କ ବୁଢ଼ା ବାପା ସିଏ ଜଣେ କେଶରୀ ଜାତିର ଅଟନ୍ତି, ତାଙ୍କ ବାପା ନମଶୂଦ୍ର, ବିଧାୟକ ହେଉଛନ୍ତି ଖଦାଳ। ଏସବୁ ଜାତି ବି ମଧ୍ୟ ଏମିତି ଭୁଲ ଅଛି। ସିଏ ଯେତେବେଳେ ବାଲେଶ୍ୱରକୁ ଆସିଛନ୍ତି ତାଙ୍କର କିଛି ନଥିଲା, ଯେତେ ଶୀଘ୍ର ବଢ଼ିଛନ୍ତି, କେଉଁଠି ଟଙ୍କା ପଇସା ଆଣିଲେ? ଗତ ଥର, ଗତ ବର୍ଷ 2018-19ର ଯେଉଁ ଦେଇଛନ୍ତି, ରିଟର୍ଣ୍ଣ ଦେଇଛନ୍ତି, ରିଟର୍ଣ୍ଣର ଦେଇଛନ୍ତି 5ଟା ଆକାଉଣ୍ଟ। ଆପଣଙ୍କର ଏଠି ବିଧାନସଭା ଯେଉଁ ନାମାଙ୍କନ ପତ୍ର ଦେଇଛନ୍ତି 5ଟା ଆକାଉଣ୍ଟ। ଏମିତି ବିଭିନ୍ନ ତଥ୍ୟ ସମ୍ପୂର୍ଣ୍ଣ ଭୁଲ ଅଟେ। ସେ କାରଣ ଲୋକମାନଙ୍କୁ ଯେଉଁଭଳି ଭଣ୍ଡେଇଛନ୍ତି, ସେ ଜଣେ ସମ୍ପୂର୍ଣ୍ଣ ହରିଜନ ଲୋକ ନୁହନ୍ତି। ଯେଉଁପରି ଭାବରେ ହରିଜନ ଲୁଚେଇକି ସେ ଜାତି ଲୁଚେଇକି କରିଛନ୍ତି, ତାଙ୍କ ସ୍ତ୍ରୀ ଜଣେ ଖଣ୍ଡାୟତ ଝିଅ ମୋ ଚଷାଖଣ୍ଡ ପଞ୍ଚାୟତର, ସେଭଳି ତାଙ୍କ ପରିବାର ଲୋକ ଖଣ୍ଡାୟତ ବୋଲି କହୁଛନ୍ତି। ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ଜାତି ସେମାନେ ତଥ୍ୟ ଦେଇଛନ୍ତି। ଏକଥା ଏଇଥିପାଇଁ ଆମେ କେସ୍ କରିଛୁ। ରେମୁଣାବାସୀଙ୍କୁ ଯେଉଁପରି ଭାବରେ ସେ ପ୍ରତାରଣା କରିଛନ୍ତି, ଠକେଇଛନ୍ତି, ଏଇ ସତ୍ୟପାଠକୁ ନେଇକି ଆମେ କୋର୍ଟର ମଧ୍ୟ ଦର୍ଶି କରୁଛୁ। ଯିଏ ଅଫିସ୍ ଅଫ୍ the ପ୍ରଫିଟ୍ର ରହିକି ଜଣେ ବିଧାୟକ ଲଢ଼ିପାରିବା କଥା ନୁହେଁ, ତା ବି ମଧ୍ୟ ସେ ଲଢ଼ିଛନ୍ତି। ଏ କଥା ଆମେ ଜାଣିଲୁ ଯେତେବେଳେ ତାଙ୍କ ସତ୍ୟପାଠକୁ କାଗଜକୁ କାଢ଼ିଲା ପରେ। କାଗଜ କାଢ଼ିଲା ପରେ ସେ ଜଣେ ରାଜନୀତି ବ୍ୟକ୍ତି ନଥିଲେ, ସେ ଛିଡ଼ା ହେବାର ନଥିଲା, ସିଏ କେମିତି ଛିଡ଼ା ହେଇଛନ୍ତି? ତାଙ୍କ ଦଳ ଭିତରେ ଫାଟାଫୁଟି ହେଇକି ଜଣେ ଜଣାଉଛନ୍ତି। ଏବେ କିଏ କହୁଛୁ ଟଙ୍କା ଦେଇକି ନବୀନ ନିବାସର, କିଏ ତାଙ୍କ ଦଳର 2 କୋଟି ଟଙ୍କା ଦେଇକି ଟିକଟ ନେଇ ଆଇଲେ ହଠାତ୍ କିନା। କଳାବଜାରୀ ଯେଉଁମାନେ କରନ୍ତି, ଯେଉଁମାନେ ବିଧାନସଭାରେ ହୁଲତୁଲ ହେଇଥିଲା ଯେତେବେଳେ ଏଗ୍ରିକଲଚର ପ୍ରଡ଼କ୍ଟ ଉପରେ, ଏଗ୍ରିକଲଚରକୁ କେମିତି ବହୁତ ଟଙ୍କା ସବସିଡ଼ି ଆସୁ, ଟଙ୍କା ଖାଇକି ଏଗ୍ରିକଲଚରରୁ ଟଙ୍କା ନେଇଛନ୍ତି, ସେଥିପାଇଁ ବହୁତ ଜଲ୍ଦି ବଢ଼ିଛନ୍ତି। ମୁଁ କହି ରଖେ, ସେଥିପାଇଁ ମୁଁ ସିଏ ବିଧାୟକ ହେବେ ବୋଲି ଆମେ ଜାଣିନଥିଲୁ କେବେ। ତାଙ୍କ ତଥ୍ୟ ଆକ୍ରୋଶ ରଖିକି ନୁହେଁ, ଯେଉଁ ସତ୍ୟପାଠକୁ କାଗଜ କାଢ଼ିଲା ପରେ, ଯେଉଁ ଜନସାଧାରଣ ତାଙ୍କ ତଥ୍ୟ ଦେଖିଲା ପରେ ଆମେ ଜାଣିଲୁ ତାଙ୍କ ଜାତିଗତ କଥା, ଆମେ ଜାଣିଲୁ ତାଙ୍କ ଏଜେନ୍ସି କଥା, ଆମେ ଜାଣିଲୁ ତାଙ୍କର ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ କଥା। ଏଥିପାଇଁ ଆମେ କେସ୍ କରିଛୁ। ଆଉ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଇନ ନିଶ୍ଚିତ, ଯେଉଁ ଆଇନର ବିଧିବଦ୍ଧ ଆଇନ ଅଛି, ଯିଏ ଆଇନ ଭିତରେ ପଡ଼ିବ ନିଶ୍ଚିତ ଦଣ୍ଡ ପାଇବ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଇନ ନିଶ୍ଚିତ ତା କାମ କରିବ। ମୁଁ ନିଶ୍ଚିତ ମାନ୍ୟବର ହାଇକୋର୍ଟରେ ମୁଁ ଯେଉଁ ଦାୟର କରିଛି, 100% ଏଠି ଜିତ୍ ହେବ, କେବେ ବି ଆଉ ଦୁଇ ମତ ନାହିଁ।